ମଙ୍ଗଳୁ, କି କରୁଛୁ ବେ?
ହୁଁ। ଏଇ ଗୋଡାଗୁଡି କରିଥିଲି।
ବହୁତ ଗଡୁଛି ଆଉ ଗୋଡା ଗୋଡି କରୁଛି। କି ହେଲା? ଇଏ କି ତୁମ ଆଣିଛ କି?
ଏ ଗେଣ୍ଡା ତ।
ଦେ, ପଖାଳ ଭାତ ଟିକେ ଅଛି, ଖାଇବି। ତୁମ ଟିକେ ଦେ।
ଏ ନାଇଁ ବେ, ସରିଗଲା।
ଯା ଏମିତି ହେଲେ ବିଲାତି ଗୋଟେ ହେଲେ ଚକଟି କରି ଖାଇଦେବି ଆଉ। ନାଇଁ ବୋଲୁ ହେଲେ ଆଉ।
ରହ ଭାଇ।
କି ହେଲା ବେ?
ତୋର ମାଲଟା ଏଥର ମଙ୍ଗଳବାର ହାଟ ନାଇଁ ଦେଖ ପାଇଁ ଯେ।
ସେଟା ଶଳା ବୁରବୁସି ବାଲା ସାଙ୍ଗରେ ପଳେଇଲା ବେ।
କେମିତି ବେ ଏଇଟା?
ଏ କହନି, ଫେରି ବାଲା ଆସନ୍ତିନି ନାଇଁ, ବୁରବୁସି ଫୁରବୁସି ଦିଅନ୍ ବିକନ୍ ଚୁଟି ଦେଇକରି।
ଆଉ ଏଇ ବୁଧବାର ହାଟର ସେଇ ରସି ବେଲଟା ବି ଆଉ ନାଇଁ ଦେଖ ପାଇ ଯେ।
ସେଟା ପୁରା ବେ ହାତୀ ଖେଦା ସାଙ୍ଗରେ ପଡିଲା।
କେମିତି କରି?
ଏଗା ହାତୀ ଖେଦକେ ଆସନ୍ତ ବେଳେ ତା ଠାଣେ ରସି ପିଅନ୍, ସେ ରସି ପିଇ ପିଇ ପଟେଇ ପକେଇଲା, ପଡିଲା ଆଉ।
ତୁ ତେବେ ରାଣ୍ଡ ହେଇଗଲୁ ଏ?
ନାଇଁ ବେ।
ଆଉ?
ଇନା ମକର ପହଞ୍ଚୁଛି, ତୁଇ ଦେଖ, ରସମତଲାରେ ଖାଲି ରସି ବାଲି ଗୋଟେ ରସି ପିକେ ଯିବି ଆଉ ତିନ ବେଲା ରସି ପିଇବୁ ଆଉ ଗୋଟେ ମାଲ ପଠେଇ ପକେଇବି।
ସତେ?
ହଁ, ତୁଇ କି ଭାବିଛୁ ହେ ଭାଇ? ତୋର ମାଲଟା ତ ବାହାଘର ହେଇଗଲା ଯିବେ, ଆଉ ତୁଇ ତ
ସିଏ ତ କହିଲା ବାହା ହେଇଗଲେ ବାହା ଆଉ ଏବେ ବି ମୋର ଲାଇନରେ ଅଛି।
ସେ ଜାଣି।
ଆଉ ସେଠିକି ଏଠି କଷ୍ଟ କରି ବିଚରା ବାଣ ଫାଣ ନେଇକିରି ବାହା ହେଇଛି। ଆଉ ସେଠି ଗୋଟେ ଛୁଆ ଦେଇକିରି ଏଠି ଆସି ଆଉ ଥରେ ଫେର ପଢାଇବି ବୋଲଛି ଆଉ।
ତୋର ଘରେ ଆସିକି ଛୁଆ ଦିଆ କି?
ହଁ, ସେଠି ଗୋଟେ କରିକିରି ଏଠି ମୋର ଛୁଆଟା ନାଇଁ ଦିଆଯିବି।
ତୁଇ ପାର ହେଇଛୁ।